Love you. ମୁଁ ଏବେ ଉପମା ବନାଉଛି। ସକାଳେ ସକାଳେ ଜଳଖିଆ ପାଇଁ ଉପମା ବନା ହେଉଛି।
ଏବେ ଆମେ ମା ଆଉ ମୁଁ, ଆମେ ସମସ୍ତେ ମିଶିକି ଏବେ ମନ୍ଦିର ଯାଉଛୁ। ଆମ ଘର ପାଖରେ ମାଆଙ୍କ ମନ୍ଦିର ଏଇ 2-4 ଦିନ ତଳେ ପ୍ରତିଷ୍ଠା ହେଇଥିଲା। ତ ମୁଁ ଯାଇନଥିଲି, ମା ଯାଇଥିଲେ, ଦେଖିକି ଆସିଥିଲେ, କିନ୍ତୁ ମୁଁ ଯାଇନଥିଲି। ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ସକାଳ ଜଳଖିଆ ବନେଇ ଦେଇକି ଏବେ ମା, ମୁଁ, ତାନି, ବାବା ଆଗରେ ଯାଇଛନ୍ତି ମନ୍ଦିର। ଏବେ ଆମେ ସମସ୍ତେ ମିଶିକି ମନ୍ଦିର ଯାଉଛୁ। ଆସନ୍ତୁ, ଆପଣ ବି ଦେଖିବେ।
କଇଁ ଫୁଲ।
ସବୁ ବର୍ଷା ଦିନେ ସବୁ ପାଣି ନା। ଏଇ କେନାଲ ଆର ପଟେ ଆହୁରି ଅଛି। ଏଇ ଲୋକ ପାଣି ଯେତେଆଡ଼େ ଜମିକି ରହେ ସବୁଆଡ଼େ।
ହଁ।
ଚାଲ, ମୋ ସାଙ୍ଗରେ ଚାଲ। ତୋ ମା ତାର ଭିଡ଼ିଓ ଭାତୁଆ ଶିଳା ମାଛଟା ସେଇଆ। ଆମେ ଏଇଟା ଧୁକୁ ଧୁକୁ ପଡୁ। ତ ଯୋଉ ତୋରି ଭଳିଆ ଯେତେବେଳେ ହେଇଥିଲି, ଗାଁରେ ଯୋଉ ଦୌଡ଼ିବି, ମାନେ ସ୍କୁଲରେ ପାଠ ପଢୁଥିଲୁ।
ଯାଉଛି। ଉଠି ଯା ମାମା, ଟିକେ ମାଙ୍କର ବନେଇବା।
ମାଆଙ୍କ ସହିତ ମନ୍ଦିର ମାଆଙ୍କ ଦର୍ଶନ କରିସାରିକି ଯେତେବେଳେ ଆମେ ଘରକୁ ଫେରୁଥିଲୁ, ସେତେବେଳେ ଆମ ଘର ପାଖରେ ଜଣେ ରହନ୍ତି। ସେ କହିଲେ କି ମୋତେ ଡାକିଲେ, କହିଲେ ଆସ ଆମ ଘର ବୁଲିଯିବ। ତ ମୁଁ ତାଙ୍କ ଘରକୁ ଯାଇଥିଲୁ। ତାଙ୍କର ଗୋଟେ କୁନି ଛେଳି ଥିଲା। ମୋ ଝିଅ ତାକୁ ଧରିକି କେମିତି ହଇରାଣ କରୁଛି ଦେଖନ୍ତୁ।
ଲାଗିନି ମାମା, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ଏବେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ, କାଟୁଥିବ ସେ, ପଳଉ। ତାକୁ ଛାଡ଼ ମାମା, ତାକୁ କାଟୁଥିବ। ନାହିଁ, ତୁ ଛାଡ଼।
ମାମା, ତାକୁ ତା ଘରେ ଛାଡ଼ି ଯାଉଛି।
ନାଇଁ, ସେ ଯିବ, ଆପେ ଯିବ, ତା ଘର ଦେଖିଛି ସେ। ଛାଡ଼ିଦେ ତାନି, ଛାଡ଼ିଦେ ମାମା, ତାନି ଛାଡ଼ିଦେ, ଛାଡ଼ିଦେ, ସେ ତାର ନିଜେ ବୁଲି ବୁଲିକି ଯିବ।
ଏବେ ଆମେ ଘରକୁ ପଳେଇ ଆସିଲୁଣି। ମୁଁ ଲୁଗା କିଛି ବତୁରେଇକି ଯାଇଥିଲି ମନ୍ଦିରରୁ ଆସିଲା ପରେ ଲୁଗା ସଫା କରିବା ପାଇଁ, ତ ମୁଁ ଏବେ ଲୁଗା ସଫା କରୁଛି।